ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଭିଡ଼ିଓ ଦେଖିବା ଆଗରୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଜଣେ ଭଉଣୀ କହିଛନ୍ତି ଶାଢ଼ୀରେ ଲେସ୍ ଲଗାଇବା ପାଇଁ। ମୁଁ ତ ଶାଢ଼ୀ ବନାଏ, ତ ମୋ ପାଖରେ ପ୍ଲେନ୍ ଶାଢ଼ୀ ବି ଅଛି ଆଉ ଲେସ୍ ବି। ଦେଖନ୍ତୁ, ଲେସ୍ ବି କେତେ ସାରା ଲେସ୍ ଅଛି, ରେଡ଼୍ର, ମେରୁନ୍ କଲର୍ର, ବ୍ଲୁ କଲର୍ର, ସବୁ ବ୍ଲାକ୍ର। ତ ଆସନ୍ତୁ, କେତେ ମିଟର ଶାଢ଼ୀ ହେଲେ ଲେସ୍ ଢାଳିବା, ଶାଢ଼ୀ ବନେଇବା। ତ ମୋ ଇଏ 5.5 ମିଟର ଶାଢ଼ୀ, ବ୍ଲାଉଜ୍ ପିସ୍ ବି ଅଲଗା ଅଛି। ତ ଆମେ ଉପର ଭାଗରୁ 2 ମିଟର ନେବା, ଶାଢ଼ୀରେ ଲେସ୍ ଢାଳିବା। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଲେସ୍ ଲଗେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏହାର ଲେସ୍ର ଲମ୍ବା ଅଛି 9 ମିଟର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରେଡ଼୍ର ଅଛି, ତ ମୋତେ ଭଲ ଲାଗିଲାନି, ବ୍ଲୁ କଲର୍ ଢାଳୁଛି। ପ୍ରଥମେ ଉପର ଭାଗର 2 ମିଟର ଆମେ ନେବା, ଲେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, କପଡ଼ା ଆଉ ଲେସ୍ ଦୁଇଟି ଯାକ ନ ଝିକି, ଲେସ୍ଟାକୁ ଝିକିକିରି କପଡ଼ାଟାକୁ ପୁରା ଢିଲା ଛାଡ଼ିଲେ ହିଁ ଲେସ୍ ବରାବର ଆସେ, କ୍ରସ୍ ଆସେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଲେସ୍ ଉପର ଭାଗର 2 ମିଟର ହେଇଗଲା। ତ ମୁଁ କାନିର ଲେସ୍ ଲଗେଇବା ଓଢ଼ଣା ପଟର। ଦେଖନ୍ତୁ କେମିତି କ୍ରସ୍ ବଙ୍କା କରି କର୍ଣ୍ଣର ବାହାର କରିବା। କେତେ ଫେନ୍ସିଂ ଆସିଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଜଏଣ୍ଟ ଶାଢ଼ୀ ଦେଖେଇବି ବୋଲି, ମୋତେ ସମୟ ମିଳୁନି। ତ ମୁଁ ସମୟ ମିଳିଲେ ଜଏଣ୍ଟ ଶାଢ଼ୀ ବି ଦେଖେଇବି, ମୁଁ କେମିତି ନେଟ୍ ଶାଢ଼ୀ ବନଉଛି। ସାଙ୍ଗମାନେ, ଏପଟ ସାଇଡ଼୍ ତ ହେଇଗଲା, ତ ଆମେ ଏପଟ ବି ଏମିତି କ'ଣ ବାହାର କରିବା। ହଁ, ଦେଖନ୍ତୁ, ଏ ତ ହେଇଗଲା ବାହାର ପଟର। ପୁଣି ତଳ ଭାଗଟା ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଉପର ଭାଗ ଆଉ ସାଇଡ୍ ଭାଗ ହେଇଗଲା, ଏବେ ତଳ ଭାଗ ସିଲେଇ ଚାଲିଛି। ପୁରା ହେଇସାରିଲା ପରେ ଭିତର ସାଇଡ୍ ସିଲେଇ ଲେସ୍ ରଖିକିରି ପୁରା କମ୍ପ୍ଲିଟ୍। ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ତ ମୋର ବଳକା ରହିଲା ଆହୁରି ମିଟର। ହଁ, ତ ମୁଁ ପୁରା ଏ ପର୍ଯ୍ୟନ୍ତ ଆଣିବି ଲାଷ୍ଟ ତକ, ଆଉ ବ୍ଲାଉଜ ପିସ୍ ବି ବାହାର କରି ରଖିବି। ଦେଖନ୍ତୁ ସାଙ୍ଗମାନେ, ଇଏ ବ୍ଲାଉଜ ପିସ୍ ବି ରହିଲା। ସାଙ୍ଗମାନେ, ଲେସ୍ ଆଣିଲେ ମାପିକିରି ଆଣିଥିବେ, କ'ଣ ପାଇଁ ନା ଛୋଟ ବି ରହିଯାଉଛି। ତ ମୁଁ 9.5 ମିଟର ଆଣିଥାଉଛି। 9.5 ମିଟର ଆଣିଲେ ଶାଢ଼ୀ ପୁରା ପରଫେକ୍ଟ। ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଶାଢ଼ୀର ତଳ ଭାଗ ଲଗେଇବା, ତାପରେ ଏଇ ସାଇଡ଼ରୁ ନେବା, ମୋଡ଼ିବା ଲେସ୍ଟା ଟିକେ, ପୁଣି ଲେସ୍ର ତଳ ଭାଗ ସିଲେଇବା ଭିତର ସାଇଡ଼ର ଶାଢ଼ୀର। ଦେଖନ୍ତୁ ସାଙ୍ଗମାନେ, ଏବେ ଭିତର ସାଇଡ଼ର ସିଲେଇ, ତଳ ଭାଗ ଯେମିତି କ୍ରସ୍ ନ ଆସିବ, ଫିନିସିଂ।
ଦେଖନ୍ତୁ, ତଳ ଭାଗ କେତେ ସୁନ୍ଦର ଆସିଛି। ମୋ ସିଲେଇ ଆହୁରି ଟିକେ ଖରାପ ପଡ଼ିଯାଇଛି, ଢିଲା ହେଇଯାଇଛି ତ। ଦେଖନ୍ତୁ, ଟୋଟାଲି କ୍ରସ୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲେସ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଇଏ ବି ଦେଖ, ପଣତର କୋନର ବି କେତେ ସାଇଜ୍ ଆସିଛି ଦେଖନ୍ତୁ। ଏପଟେ ଉପର ଭାଗ ବି ପୁରା ଫିନିସିଂ, କ୍ରସ୍ ବି ଟୋଟାଲି ଆସିନି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
Like, comment, subscribe.